ଗୁପଚୁପ୍ ପାର୍ଟି ହେଉଛି।
ଆଜି ଆମର ଏଠି ଗୁପଚୁପ୍ ପାର୍ଟି। ସବିତା, ଆସେ।
ମୁଁ ଖାଇବିନି।
ଆଜି ଆମର ଗୁପଚୁପ୍। ଓମ୍ ମୋ ପୁଅ ନେଇକି ଆସିଛି ଏ ଗୁପଚୁପ୍। ଓମ୍ ଆଣିଛି, ବଟ୍ ସେ ଖାଉନି। ଆମେ ମାନେ ସବୁ
ସେ ଭଲ ପାଏନି, କହିଲା ଆପଣମାନେ ଖାଆନ୍ତୁ, ମୁଁ ଆଣିକି ଦେବି।
ହଁ।
ଆପଣମାନେ ଖାଆନ୍ତୁ।
ଆଉ ଜଣେ ଆସିଲା। ଝିଅମାନଙ୍କର ଯାହା କୁହ, ଗୁପଚୁପଟା ବହୁତ ପ୍ରିୟ। ସେ ବାସ୍ନାରେ ସବୁ ଦୌଡ଼ିକି ପଳେଇ ଆସିବେ, ତାଙ୍କୁ ଡାକିବାକୁ ପଡ଼ିବନି।
ଗାଡ଼ି ଏବେ ଦେବେନି, କାରଣ ମୁଁ ଫ୍ରି ହେବି।
ଏବେ ଆମ ସନ୍ଧ୍ୟା ବେଳର ସ୍ପେଶାଲ ଷ୍ଟାର୍ଟର ହେଉଛି ଗୁପଚୁପ୍। ଖଟା ପାଣି ଢଳା ହେଲା।
ମିଲିଅପା।
Yummy yummy.
ମିଲିଅପା ମାନେ କେତେ ଜୋରରେ କହୁଛନ୍ତି।
ବାସ୍ନାରେ ଆଉ ସମ୍ଭାଳି ହଉନି।
ତଳକୁ କରିବ।
ବାସ୍ନାରେ ଆଉ ସମ୍ଭାଳି ହଉନି।
ମୁଁ ଏବେ ପଛକୁ ଯାଉଛି।
ଆସ ଆସ।
ଏଇଟା ଦିଟା ଅଛି ଧନ।
ସମସ୍ତେ କହିଥିଲେ, ମତେ କହିଲେନି, ମୁଁ ବି କହିଥାନ୍ତି ପାଇଁ।
ନା, ଏଇଟା ମୋ ପୁତୁରା।
ଏଇଟା ମୋ ପୁଅ ଆଣିଛି, ଓମ୍ ଆଣିଛି।
ଓହୋ।
ମୋ ପୁଅ ନେଇକି ଆସିଛି।
ପାଗଳି।
କୁଆଡେ ଗଲା ସେ ସିମୁ?
ତମେ ମକା ଖାଇବ?
ଆପଣ ଟିକେ ଭଲ କି ଦେଖନ୍ତୁ, ଏଠି ଗୁପଚୁପ୍ ଖିଆ ହେଉଛି କମ୍, ଖଟା ପାଣିର ଚିନ୍ତା ସମସ୍ତଙ୍କୁ ଅଧିକ। ହେଇ।
ଏଥିରେ କଣ ଅଛି?
ଯିଏ ଦଉଛି ସେ ଖାଇବନି ନା?
ଆଉ ଜଣେ ମ୍ୟାଡ଼ାମକୁ ଦେଖନ୍ତୁ, ସିଏ ସୁଇଟ୍ କର୍ନ ଖାଉଛନ୍ତି, ତା ଭିତରେ ଗୁପଚୁପ୍ ବି ଛାଡ଼ିବେନି।
ଛାଡ଼ିବା କଥା।
ଛାଡ଼ିବା କଥା ନୁହେଁ, ଝିଅମାନଙ୍କର ଧର୍ମ। ଗୋଟେ ଗୁପଚୁପ୍ ଖାଇବାଟା ହେଉଛି ଝିଅମାନଙ୍କର ଧର୍ମ। ସେ କୋଉ ହିସାବରେ
ଆମର ଆଜି ଗୁପଚୁପ୍ ପାର୍ଟି ହଉଛି। ସୀମା, ଆସେ।
ଦେଖନ୍ତୁ, ମୁଁ ଖାଇବିନି, ତୁ ଖା ଖା ଖା।
ସୀମା ଆସିଲା ଏବେ।
ମୋ ପାଇଁ ଗୋଟେ ଗୁପଚୁପ୍ ଆସିଛି, ଏଇଠି ଦେଖିଦିଅନ୍ତୁ। ମୋତେ ଟିକେ ଟିକେ ଦେଉଛନ୍ତି ସବୁଥିରୁ। ମୁଁ ଏଠି ବସିଛି, ମୋତେ ଭଲ ଲାଗୁନି ଆଜି ତ। से देखो इस औरत को गौर से देखिए, ମାନେ ଭଲ କି ଦେଖନ୍ତୁ। ଗୁପଚୁପ୍ ଖାଇବାରେ ମାନେ ଟିକେ ବି ଫୁର୍ସତ ଦଉନାହାନ୍ତି। ମାନେ ଗୋଟେ ସେକେଣ୍ଡ ହେଇନି, ସବୁ ଗୁପଚୁପ୍ ସରିଗଲା।
ମୁଁ ମାତ୍ର ତିନିଟା ଖାଇଛି।
ତା ଭିତରେ ଗୁପଚୁପ୍ ତ ଗୁପଚୁପ୍, କୋଉ ରେଟ୍ରେ ପାଣି ପିଆ ହେଉଛି ଟିକେ ଦେଖ।
ମୋର କ୍ଲୋଜ୍ ନେଇଯାଉନ।
ହଁ, କ୍ଲୋଜ୍ ତ ନିଆହବ। ଦେଖନ୍ତୁ ଟିକେ କୋଉ ରେଟ୍ରେ ପାଣିଟା ପିଆ ହେଉଛି, ଦେଖନ୍ତୁ ଦେଖନ୍ତୁ। ହେ ପ୍ରଭୁ, ଦେଖନ୍ତୁ। ମାନେ ତମକୁ ଖଟା ପାଣି ଏତେ ଭଲ ଲାଗୁଛି? ସମସ୍ତଙ୍କ ମୁହଁରୁ ଜଣାପଡ଼ୁଛି ରାଗ ରାଗ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ କାହାକୁ ଆଉ ଇଆଡ଼ୁ ସିଆଡ଼ୁ ଖାଇବାକୁ ଇଚ୍ଛା ହେବନି ଯେତେବେଳେ ଖଟା ପାଣି ଆଉ ଗୁପଚୁପ୍ ମିଳିଗଲାଣି।
ମୋ ମୋବାଇଲ କୋଉଠି ଅଛି?
ଏଇଠି
ଅଛି ସେଠି।
ମାନେ ଟିକେ ମାନେ ଏଇଭଳିଆ କମ୍ବିନେସନ୍ କେବେ କେଉଁଠି ଦେଖିନଥିବେ। ଟିକେ ମକା ଖିଆ ହେଉଛି ଆଉ ଟିକେ ଖଟା ପାଣି ପିଆ ହେଉଛି। ଦେଖନ୍ତୁ, ଏ ଲୋକର କୁଆଡ଼େ ପେଟ କାଟୁଥିଲା। ଭାଇନା ଯଦି ଏ ଭିଡ଼ିଓ ଦେଖୁଥିବେ ତାହେଲେ ଦେଖନ୍ତୁ, ମକା ଖିଆ ହେଉଛି, ଖଟା ପାଣି ତାରି ସାଙ୍ଗରେ ପିଆ ହେଉଛି। ସେ ଫୁର୍ସତ ଦଉନାହାନ୍ତି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଆମ ମିଲି ଅପାଙ୍କର।
ଏଇଟା ଆପଣ କରି ଖାଆନ୍ତୁ, ଭଲ ଲାଗିବ। ଯଦି ଘରୁ ଖଟା ପାଣି ଆଣିଛନ୍ତି, ମକା ସିଝେଇକି ଖଟା ପାଣି ମିଶେଇ।